ନମସ୍କାର।
ନମସ୍କାର।
ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ବରଗଡ଼ ଜିଲ୍ଲାର ଘେଁସ ଗାଁରେ ଆସି ପହଞ୍ଚି ଯାଇଛି। ଆଉ ଏ ଗାଁଟି ବହୁତ ବିଖ୍ୟାତ ଗାଁ। ଇଏ ମାନେ ଏମିତି ସାଧାରଣ ଗାଁ ନୁହେଁ। ଏ ଗାଁର ସୁନାମ ଚାରିଆଡ଼େ ବ୍ୟାପି ସାରିଛି ଅଲରେଡ଼ି। ଆଉ ଏ ଗାଁର ପୁଅ ହେଉଛନ୍ତି ଆମର ଏଇ ଯେଉଁ ପଦ୍ମଶ୍ରୀ ପାଇଥିବା ଶ୍ରୀଯୁକ୍ତ ହଳଧର ନାଗ। ଏବଂ ଖାଲି ସେ ପଦ୍ମଶ୍ରୀ ପାଇନାହାନ୍ତି, ଆହୁରି ବହୁତ କିଛି ପୁରସ୍କାର, ଆୱାର୍ଡ଼ ପାଇଛନ୍ତି ଏବଂ ବହୁତ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆସନ୍ତୁ, ଆଜି ତାଙ୍କ ସହିତ ଗୋଟିଏ ସାକ୍ଷାତକାର କରିବା। ଆସନ୍ତୁ ଆଜ୍ଞା, ପ୍ରଣାମ। ଆପଣଙ୍କର ପରିଚୟ ଦେବାଟା ତ ମାନେ କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଘରେ ଘରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ। ତ ଆପଣ ଖାଲି ଏତିକି କୁହନ୍ତୁ ଯେ ଏଇ ଯେଉଁ କଳା ପ୍ରତି, ଏଇ ଯେଉଁ ମାନେ ଆପଣ ଯେଉଁ କବିତା ପ୍ରତି କେମିତି ଆକୃଷ୍ଟ ହେଲେ? ଏ ଲାଇନ୍କୁ ଆସିବା ପାଇଁ, ରାସ୍ତାକୁ ଆସିବା ପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଲା ନା ଆପଣ ନିଜେ ସ୍ୱତଃ ପ୍ରବୃତ୍ତ ଭାବରେ ଏ ଲାଇନ୍କୁ ଆସିଲେ?
ନାଇଁ, ସ୍ୱତଃ ପ୍ରବୃତ୍ତ ହେଉଛି ମୋର ଲୋକ, ମୋର ପିଲାଦିନୁ।
ଆଜ୍ଞା, ସେଇ ଜିନିଷଟା ଜାଣିବା ଦରକାର।
ଜନ୍ମରୁ ମୋର ଲୋକଗୀତ ଗାଇବାର, ଲେଖବାର ଏଇଟା ଅଭ୍ୟାସ ଥିଲା। ପାଠ ନେଇ ପଢ଼ି, ଅଢ଼େଇ କ୍ଲାସ୍ ପାଠ ପଢ଼ିଛେଁ। ଅଢ଼େଇ କ୍ଲାସ୍ ବୋଇଲେ ତିନି କ୍ଲାସ୍ ବି ପାସ୍।
ଓହୋ ହୋ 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 ଆଚ୍ଛା ଆଚ୍ଛା।
ଅଢ଼େଇ କ୍ଲାସ୍ରେ ରହିଯାଇଛେଁ। ମୋର ମା ବାପା ମରିଗଲେ।
ହୁଁ ହୁଁ ହୁଁ
ତିନି ଅଢ଼େଇ କ୍ଲାସ୍ରେ ରହିଗଲି।
ଆଜ୍ଞା ଆଜ୍ଞା।
ତ ମୋର ଜନ୍ମଗତ ଲକ୍ଷଣ ହେଉଛି ଲୋକଗୀତ ଗାଇବାରଟା। ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଡାଲଖାଇ, ରସରକେଲି, ମାଇଲା ଜଡ଼, କର୍ମା ଗୀତ, ଧୁନକେଲ ଗୀତ, ଢାପ, ଚାଙ୍ଗୁ, ଡଁଡ଼, ଏସବୁ ଗୀତମାନଙ୍କୁ ଗାଇବାର ମୋର ଅଭ୍ୟାସ ଥିଲା ଆଉ ଲେଖବାର ବି ଅଭ୍ୟାସ ଥିଲା। ଯେନ୍ଟା ନି ହେବା, ତାମାନେ ଟେଢ଼ା ମକଡ଼ା ରହୁଥିଲା, ତାହାକେ ସଲଖେଇ କରି ମୁଇଁ ଗାଉଥିଲି ଗୀତ। ମୋର ଲେଖାଟା ଏନ୍ତା ଗୀତ ଥିଲା। ତାପରେ 90 ସାଲରୁ ଗୋଟେ ଅଭିମନ୍ୟୁ ସାହିତ୍ୟ ସଂସଦ ଖୋଲିଲା। ସେଥିରେ ଅଭିମନ୍ୟୁ ସାହିତ୍ୟ ସଂସଦ ଖୋଲିଲା ମାନେ ସେମାନେ କାଣା ହଉଥାଏ, ଜିଏମ୍ କଲେଜରେ ଯୋଡ଼େ ପିଲା ପଢ଼ୁଥିଲେ। ସେ ପିଲାମାନେ ଗାଁକେ ଆଇଲେ ଖରା ଛୁଟିରେ, ଆରୁ ସେମାନେ ରହିଲେ ଯେ ତାକର ହଷ୍ଟେଲ ନ କାଣା କରନ୍, ମାସକ ଥରେ ଥରେ ଲାଷ୍ଟ ଶେଷ ଗୁରୁ ଏ ରବିବାର ଦିନେ ସେମାନେ କବିତା ପାଠୋତ୍ସବଟେ କରନ୍।
ଆଚ୍ଛା ଆଚ୍ଛା।
ହଷ୍ଟେଲ ପିଲା ଟୁକେଲ ମାନେ।
ଆଜ୍ଞା ଆଜ୍ଞା।
8 ଦିନ ଠିକ୍ ଯାହା ଲେଖିଥିବେ, 7 ଦିନ ଭିତରେ ସେମାନେ ଆଣିକିରି ହାଜର କରିବେ ସେଟା, ଆର୍ କାନ୍ଥିରେ ଛପା ହେବା ସେଟା।
ଆଚ୍ଛା ଆଚ୍ଛା।
ବୁଝିଲେ କି?
ଆଜ୍ଞା ଆଜ୍ଞା।
ତ ସେ ପିଲାମାନେ ତାଙ୍କର କବିତା ପାଠୋତ୍ସବର ମଜାଟା ଜାଣିଛନ୍ ସେଟା। ସେ ପଇସା ପୁସି ଉଖରେ କରି ଟିଫିନ୍ ଟୁଫନା ମଗଉଥିଲେ, ଖାଇକରି ସେମାନେ ମଜା ମଜଲିସ୍ କରୁଥିଲେ ଆର୍ କବିତା ପାଠୋତ୍ସବଟି କରୁଥିଲେ। ତ ସେ ଦୁଇ ପିଲା ଯେତେବେଳେ ଆଇଲେ, ଆମର ଅଞ୍ଚଳ ଥି ଏନ୍ତା କର୍ମା ବୋଲିକରି ସେମାନଙ୍କର ଚିନ୍ତାଟେ ଥିଲା। ସେମାନେ ଆସିକରି ସାଇକେଲରେ ବୁଲି ବୁଲି କରି ଗାଁର କିଏ କଥାନି କହୁଛେ, କିଏ ଗୀତ ଗାଉଛେ, କିଏ ଢଗ ଢମାଳି କହୁଛେ, କିଏ ନାନାଦି କିସମର ଯାହା ଯେନ୍ କିସମର କଳା ଥିଲା, ସମକୁ ସେମାନେ ଡାକଲେ। ଆରୁ ଗୋଟେ ପାଠୋତ୍ସବଟେ କଲେ ସେନ। ମୋତେ ବି ଡାକଲେ ସେନୁ। ମୁଇଁ ସେନ ଗୀତଟେ ଗାଇଲି। ଗୀତଟେ ଗାଇବାର ଯେନ୍ ଗୀତଟେ ଗାଇଲି, ସେଟା ସମସ୍ତଙ୍କୁ ଚମତ୍କାର କରିଥିଲା।
ଆଚ୍ଛା ଆଚ୍ଛା।
ତ ସେମାନେ କହିଲେ, ଏ ଗୀତର ବଦଲା କବିତା ନେଇ ଲେଖତୁ କେଁ? କବିତା ମୁଇଁ କେନ୍ତାଟା ଜାଣିନି।
ହୁଁ ହୁଁ
ଆଗ ହାଇସ୍କୁଲ କୋର୍ସରେ ଗୋଟେ କବିତା ପ୍ରବେଶ ବହି ଚଢ଼ୁଥିଲା। ସେ କବିତା ପ୍ରବେଶରେ ଦେଖିଲି ଯେ ସାରଳା ଦାସ ଠାନୁ ଆରମ୍ଭ କରି ସବୁ କବିମାନଙ୍କର ଗୋଟେ ଗୋଟେ କବିତା ଗୁନ୍ଥା ହେଇଛେ ସେଥିରେ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ସେଥିରେ ଗ୍ରାମପଥ ଗୋଟେ କବିତା ଥିଲା। ଯେଟା ବିନୋଦ ଚନ୍ଦ୍ର ନାୟକଙ୍କର ଗ୍ରାମପଥ କବିତା। ତୋର ତାଳବନ ଆକାଶେ ଶୁଣାଏ ମାଟିର କବିତା କିସେ।
ଇ କବିତାଟା ଯେନ୍ତା ପଢ଼ଲି କି କବିତା କେନ୍ତାଟା ହେ ମୁଇଁ ଜାନିପାରିଲି ସେନୁ।
ଓହୋ।
ତାର ଛାଏଁରେ ପହେଲା କବିତାଟେ ଲେଖିଲି, ଢୋଡ଼ ବରଗଛ।
ହୁଁ ହୁଁ
ତାପରେ ସେଟା ପଠେଇଦେଲୁ, ପଠେଇଦେଲେ ସେମାନେ ପଠାଲେ। ଆର୍ଟ ଆଣ୍ଡ ଆର୍ଟିଷ୍ଟ ଗୋଟେ ଇଂରାଜୀ ପତ୍ରିକା ସମ୍ବଲପୁରରେ ବାହାରୁଥିଲା। ସେ ପତ୍ରିକାରେ ପହେଲା ଠାନ ପାଇଲା। ଠାନ ପାଇଲା, ସେନୁ ସମ୍ବଲପୁର ଅଞ୍ଚଳର ଯେତିକି ବୁଦ୍ଧିଜୀବୀ ମାନେ ଥିଲେ, ସାହିତ୍ୟିକ ମାନେ ଥିଲେ, ସେମାନେ ଜାଣିପାରିଲେ ଯେ ଏନ୍ତା କବିତା ବି ଲେଖାଯାଇ ପାରସି ସମ୍ବଲପୁରୀ ଭାଷାରେ,
ହୁଁ ହୁଁ ଆଚ୍ଛା ଆଚ୍ଛା
କୋଶଲି ଭାଷାରେ।
ହୁଁ ହୁଁ ଆଚ୍ଛା, ମୋତେ ଟିକେ ଆଜ୍ଞା ଏଠି କୁହନ୍ତୁ।
ତାରପରେ ହଁ।
ମୋର ଟିକେ ଡାଉଟ୍ ରହିଯାଇଛି, ସମ୍ବଲପୁରୀ ଭାଷା ଆଉ କୋଶଳୀ ଭାଷା ସେ ଗୋଟିଏ ନା ଦୁଇଟା?
ଗୋଟିଏ, ଭାଷାଟା ଗୋଟିଏ।
ଗୋଟିଏ।
ନାଁଟା ମାନେ ଦେଖୁନ୍, ଏନ୍ତା ଆମକୁ ପକେଇ ଦିଆହେଇଛେ ହେନ୍ତା ସଜେ। ମାନେ ପକେଇ ଦିଆହେଇଛେ ହେନ୍ତା ସଜେ ବୋଲିକିରି କେନ୍ତା କହୁଛେ, କୋଶଲି ବଲବାଟା ଆରୁ ସମ୍ବଲପୁରୀ ବଲବାଟା ଭାରତ, ଇଣ୍ଡିଆ, ହିନ୍ଦୁସ୍ଥାନ ବଲବାଟା ଯାହା ହେ, କୋଶଲି ବଲବାର ଶବ୍ଦଟା ତାହା ହେ।
ହୁଁ ହୁଁ ଆଚ୍ଛା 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 ମାନେ ଗୋଟିଏ ଜିନିଷ, ଖାଲି ନାଁ ଟିକେ ଅଲଗା ଅଲଗା।
ଅଲଗା ଅଲଗା, ବଲାଙ୍ଗୀର, କଳାହାଣ୍ଡି ଆଡ଼େ ସେମାନେ କହୁଛନ୍ କୋଶଲି।
ଭିନ୍ନ ଭିନ୍ନ ହେଇଛି, ଚେଞ୍ଜ ହେଇଯାଇଛି। ଆଚ୍ଛା ଆଚ୍ଛା
ଆଉ ଇଆଡ଼େ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା କହୁଛନ୍ ସମ୍ବଲପୁରୀ।
ହଁ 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 ଠିକ ଠିକ ଠିକ।
ଗୋଟିଏ ଜିନିଷ, ମୁଢ଼ି ଆର୍ ଭୁଜା।
ଆଚ୍ଛା ଆଚ୍ଛା, ବାସ୍ ବାସ୍ ବାସ୍, ଖାଲି ଟିକେ ଶୁଣିବାର ଟିକେ କାନକୁ ଟିକେ ଅଲଗା ଲାଗୁଛି ଆଉ ନହେଲେ ଜିନିଷ ଗୋଟିଏ।
ସେନ୍ତା ହେଇଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ଦୁଇଟା ନାଁ ହେବାର ମାନେ ଗୋଟେ ଏନ୍ତା ହେଇଯାଇଛି, ଏନ୍ତା ସଜା ଆମେ ପଡ଼ିଯାଇଛୁଁ ଯେ ସେଟା ଉକୁର ବୁକୁର ନାଇଁ କରିପାରବାର୍ ଏଥିରେ। ଗୋଟେ ଜିନିଷ ହେ।
ଦେଖିଲେ ତ ଆଜ୍ଞା, ଆଜ୍ଞା କହିଲେ ଯେ ମାତ୍ର ଅଢ଼େଇ କ୍ଲାସ୍ ଶୁଣିଲେ ଆଜିକାଲି ଲୋକମାନେ ହସିବେ, ମାନେ ବିଶ୍ୱାସ କରିପାରିବେନି। ମାତ୍ର ଦୁଇ କ୍ଲାସ୍ ପାସ୍ ହେଇକି ତୃତୀୟ ଶ୍ରେଣୀରେ ପଢ଼ିଛନ୍ତି ଅଧା, ତୃତୀୟ ଶ୍ରେଣୀ ବି ପୁରା ପାସ୍ କରିନାହାନ୍ତି। ଦେଖନ୍ତୁ ଭଗବାନ ତାଙ୍କୁ ଆଜି କେମିତି ଆଶୀର୍ବାଦ କରିଛନ୍ତି, ମା ସରସ୍ୱତୀ ତାଙ୍କୁ କେମିତି ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କ କଣ୍ଠରେ ବିଜେ କରିଛନ୍ତି। ସିଏ ଆଜି ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି, ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ତା ସହିତ ଆଉ ଆପଣ ରାଷ୍ଟ୍ରପତି ପୁରସ୍କାର ବୋଧେ ପାଇଛନ୍ତି। ଆହୁରି ବହୁତ ଅନୁଷ୍ଠାନ ତାଙ୍କୁ ପୁରସ୍କୃତ କରିଛନ୍ତି। ତ ଦେଖନ୍ତୁ, ଆଜିର ମେଟ୍ରିକ କ'ଣ, BA, MA, MA, double MA, ମାନେ ଆପଣଙ୍କର PhD, ଯେତେ ଯାହା କଲେ ଏଇଭଳିଆ କବିତା ଆଜିର ଦୁନିଆରେ
ନଅଟା ପିଲା ମୋର ଉପରେ
ଲେଖିବା ବହୁତ କଷ୍ଟ। ଭଗବାନଙ୍କର ଆଶୀର୍ବାଦ ନହେଲେ, ମା ସରସ୍ୱତୀଙ୍କର ଆଶୀର୍ବାଦ ନହେଲେ ଯେତେ ପାଠ ପଢ଼ିଲେ କ'ଣ ହେବ, ସେ ଜିନିଷ ହେଇପାରିବନି। ସେଇଥିପାଇଁ ଆପଣଙ୍କର କବିସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି ପଦେ, ଜଗତେ କେବଳ ଜନେ ହସିବେରେ, ଜଗତେ କେବଳ ଜନେ ହସିବେ। ତାର ଗୋଟିଏ ମୁଁ ଆପଣଙ୍କୁ ପଦ ଶୁଣେଇ ଦେଉଛି। ଯାହାକୁ ଯାହା କରିଛି ଦଇବ, ତହୁଁ ନିକି ସେ ଅନ୍ୟଥା ହୋଇବ, ଘେନିଲେ ହେଲେ ଯତ୍ନେ କୋଟି ପୁଟ, ପିତ୍ତଳୁଟି କେହି ହେବ ପୁରଟ, ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ। ଯିଏ ଯିଏ ସିଏ ସିଏ, ଯିଏ ଯାହା ସୁନା ସୁନା, ପିତ୍ତଳ ପିତ୍ତଳ, ସମସ୍ତେ ସୁନା ହେଇପାରିବେନି। ତ ସେ ଛାଡ଼ନ୍ତୁ, ଯାହା ବି ହଉ। ତ ଆପଣ ଆଜ୍ଞା, ଆପଣଙ୍କୁ କେଉଁ କେଉଁ ସମ୍ମାନ ମିଳିଛି ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଲେ ଆମ ଦର୍ଶକ ବନ୍ଧୁମାନେ ଭଲ ଭାବରେ ଜାଣିପାରନ୍ତେ। ଆପଣ ମୋର ଶୁଣିବାକୁ ଚାହୁଁଛୁ।
ନାଁ ଧରି ହେବ ନାହିଁ।
ଆଜ୍ଞା, ତଥାପି
ହଜାର ସଂଖ୍ୟା ସମ୍ମାନ ହେଇଗଲାଣି।
ଆଜ୍ଞା ଆଜ୍ଞା
ଆଉ ସାରା ଭାରତରୁ, ଭାରତ ବାହାରେ ବିଦେଶରୁ ବି ସମ୍ମାନ ଆସିଛି। ଦୁବାଇ, କାନାଡ଼ା ଆଉ ସମ୍ମାନ ଆସିଛି।
ଆଚ୍ଛା ଆଚ୍ଛା
ତାପରେ ଏଇ ବର୍ଷ ତ ବିଦେଶ ଯିବାର ଥିଲା।
ଆଚ୍ଛା ଆଚ୍ଛା
କିନ୍ତୁ କରୋନା ଲାଗି ବହୁତ ବିଦେଶ ମାନେ ବନ୍ଦ ହେଇଗଲା ସବୁ। ନହେଲେ
ତଥାପି ବଡ଼ ବଡ଼ ଯେଉଁ ସମ୍ମାନ ପାଇଛନ୍ତି, ସେଇଥିରୁ ପଦେ ଅଧେ କହି କୁହନ୍ତୁ।
ବଡ଼ ବଡ଼ ସମ୍ମାନ ଝାନ୍ସୀ ଲକ୍ଷ୍ମୀବାଇ ସମ୍ମାନ। ଆଚ୍ଛା, ତିରୁପତି ସମ୍ମାନ ମାଡ୍ରାସରୁ। ଆଉ ସେଇଟା କୋଶି ସମ୍ମାନ ବିହାରରୁ। ଆଉ ଯେନ୍ଟାକି ଶ୍ରୀକ୍ଷେତ୍ର ସମ୍ମାନ ପୁରୀରୁ ଦିଆହେଇଛି।
ଆଚ୍ଛା ଆଚ୍ଛା
ପୁରୀ ଶ୍ରୀକ୍ଷେତ୍ର ସମ୍ମାନ କାହାକୁ ଦିଆନାହିଁ।
ଏତେ ସହଜରେ ମିଳେନି ସେ ସମ୍ମାନ।
ସେଟା ପଦ୍ମଶ୍ରୀ ସମ୍ମାନ ଠାରୁ ଆହୁରି
ଆହୁରି ବଡ଼, ଆହୁରି ବଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପଦ୍ମଶ୍ରୀ ଯୁଗ ଯୁଗ, ଇଏ ଶ୍ରୀକ୍ଷେତ୍ର ଯୁଗ ଯୁଗ ପରେ ଜଣେକେ ଦିଆହେଇଛି।
ଆଜ୍ଞା, କୁହନ୍ତୁ ଆଜ୍ଞା ଟିକେ, କିଏ କିଏ ପାଇଛନ୍ତି ଆପଣଙ୍କ ପୂର୍ବରୁ?
ଆଗରୁ ପାଇଛନ୍ ଅତିବଡ଼ି ଜଗନ୍ନାଥ ଦାସ। ଆଉ ଭକ୍ତ କବି ସାଲବେଗ।
ସାଲବେଗ।
ବାଣୀକଣ୍ଠ ନିମାଇ ହରିଚନ୍ଦନ।
ହରିଚନ୍ଦନ।
ଭଜନ ସମ୍ରାଟ ଭିକାରୀ ବଳ।
ବଳ।
ସେଇଠି ଗଜପତି ରାଜା ଆଣିଥିଲେ ଥାଳିରେ। ଏଇଟା ଶ୍ରୀକ୍ଷେତ୍ର ସମ୍ମାନ, ଏଇଟା ଦେଖୁଛନ୍।
ହୁଁ ହୁଁ କୋଉଟା କହିଲେ?
ଦିଶୁଛି? ସେଇଟା, ଏଇଟା।
ହଁ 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 ଆଚ୍ଛା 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 ଆଚ୍ଛା।
ଏଇଟା ଶ୍ରୀକ୍ଷେତ୍ର ସମ୍ମାନ।
ଆଜ୍ଞା ଆଜ୍ଞା, ମୁଁ ସବୁ ବୁଲେଇକି ଦେଖେଇବି।
ରଥଯାତ୍ରା ଭଳିଆ ଭିଡ଼ ହେଲା।
ଆଚ୍ଛା ଆଚ୍ଛା।
2.5 ଘଣ୍ଟା ତକ ମୋ ଉପରେ ଫଟୋ କରବାର୍ ଲାଗି ସେ ପଣ୍ଡା ପୁଅମାନେ ଯାହା ରକମ କରିଛନ୍, ତା ଭିତରେ ମରିଯିବାର ବେଲନି।
ଆରେ ବାପରେ!
ଏତେ 2.5 ଘଣ୍ଟା ପରେ ଗୋଟେ ଇଞ୍ଜିନିୟର ଗଲେ ଆଉ ଏନ୍ତା କିସ୍ମେ ମୋତେ ଆଣିଛନ୍ ବାହାରକୁ ଯେ କହି ନାଇଁ ହୁଏ, ବୁଝିଲେ କି?
ଆଜ୍ଞା ଆଜ୍ଞା।
ଦୁଇ ଠାକୁରଙ୍କର ଆଜ୍ଞାମାଳ ଆଣିଥିଲେ।
ହଁ ହଁ
ଦୁଇ ଠାକୁରଙ୍କର ଅଙ୍ଗବସ୍ତ୍ର ଆଣିଥିଲେ। ଚକା ବୈଠିର ଦୀପ ଆଇଥିଲା। ସେ ଦୀପ ଜଳୁଛି। ମୁଁ ଯେବେ ମରିବି, ସେ ଦୀପ ଆସିବ ଏଠିକି।
ଆରେ କାହିଁକି ଆପଣ ସେ କଥା କହୁଛନ୍ତି? ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣ ଦୀର୍ଘାୟୁ ହୁଅନ୍ତୁ, ଆହୁରି କବିତା ଲେଖନ୍ତୁ।
ନାଇଁ, ନହେଲେ ସ୍ୱର୍ଗଦ୍ୱାରକୁ ନେଇଯିବେ ସେଟା। ତାର ନିୟମ ହଉଛି ସେଇଟା।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ଦୀପ ହିଁ ଲାଗିବ।
ଆଜ୍ଞା ଆଜ୍ଞା।
ଆଉ ଏଠି ତ ମାନେ ଦେଖୁଛନ୍, ବହୁତ ସମ୍ମାନ।
ମୁଁ ତ ଏବେ ଦେଖେଇନି, ଆପଣଙ୍କ ସାଙ୍ଗେ କଥା ହେଉଛି। ମୁଁ ସବୁ ବୁଲିକି ଦେଖିବି ଆପଣ କୋଉ କୋଉ ସମ୍ମାନ ପାଇଛନ୍ତି ସବୁ।
ଭୀମ ଭୋଇଙ୍କର ସମାଧି ପୀଠ।
ଆଜ୍ଞା ଆଜ୍ଞା।
ଏଇଟା ଭୀମ ଭୋଇଙ୍କର ତାଳପତ୍ରର ହେ ବିଛଣାଟା ଯେନ୍ ଅଛି, ନିଜେ ଭୀମ ଭୋଇ ଧରୁଥିଲେ।
ହଁ, ଏଇଟା ଆଚ୍ଛା ଆଚ୍ଛା, ଏଇ ଦେଖନ୍ତୁ। ସେଇ ଯୋଉ ତାଳପତ୍ରର ଯୋଉ ବିଞ୍ଚଣା, ଏଇଟା ସନ୍ଥ କବି ଭୀମ ଭୋଇ ନିଜେ ଧରିକିରି ବିଞ୍ଚୁଥିଲେ।
ଭୋଇ ଧରୁଥିଲେ। ଆଉ ନିଜେ ବିକୁଥିଲେ?
ବିଞ୍ଚୁଥିଲେ, ବିଞ୍ଚୁଥିଲେ, ହାୱା ନିଜେ ହାୱା କରୁଥିଲେ। ହଁ, ବିକୁଥିଲେ ନାଇଁ, ବିଞ୍ଚୁଥିଲେ।
ନିଜେ ତିଆରି କରିଛନ୍।
ଆଚ୍ଛା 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 ଆଚ୍ଛା।
ଏଟା 150 ବର୍ଷ ଉପରେ ହେଲାନ ଏଟା।
ଓହୋ, 150 ବର୍ଷର ବିଞ୍ଚଣା ସେ।
ହଁ।
ଯାହା ହଉ, ଆପଣ ବହୁତ ସାହିତ୍ୟିକ ରଖିଛନ୍ତି, ବହୁତ ଯତ୍ନ ରଖି ହଁ, କିନ୍ତୁ
ଦେଇଛନ୍ତି ଭୀମ ଭୋଇ ସମ୍ମାନ। ଭୀମ ଭୋଇ ସମ୍ମାନ ପାଞ୍ଚ ଜାଗାରେ ଦିଆହେଇଛି। ସାରଳା ଭବନ କଟକରୁ ଦିଆହେଇଛି। ଭୀମ ଭୋଇ ସମ୍ମାନ ହେଇଠି ଅଛି।
ହୁଁ ହୁଁ ମୁଁ ବୁଲେଇକି ଦେଖେଇବି, ଦେଖେଇବି, ବୁଲେଇକି ଦେଖେଇବି।
ଭୀମ ଭୋଇ ସମ୍ମାନ ଅଛି। ତାପରେ ମେଣ୍ଢାରୁ ଦିଆହେଇଛି। ଆଉ ଏଇଟା ଦିଆହେଇଛି, ଏଇଟା ତାଙ୍କ ସମାଧି ପୀଠରେ। ବହୁତ ଭୀମ ଭୋଇ ସମ୍ମାନ ପାଞ୍ଚ ଜାଗାରୁ ପାଇଛି।
ଆଜ୍ଞା, ଆଚ୍ଛା, ଆପଣ ଏତିକି କୁହନ୍ତୁ, ଆପଣ କେତେ ଖଣ୍ଡ ବହି ଲେଖିଛନ୍ତି?
25-30 ଖଣ୍ଡ ଖଣ୍ଡେ ବହି ହେବା।
25-30 ଖଣ୍ଡ ବହି ସମ୍ବଲପୁରୀ ଭାଷାରେ ଲେଖିଛନ୍ତି, ମାନେ କବିତା। ତ ସେଇଥିରୁ ଆପଣଙ୍କୁ ସବୁଠୁ କେଉଁଟା ବେଶୀ ଭଲ ଲାଗେ, ସେଇ ପଦେ ଶୁଣେଇ ଦିଅନ୍ତୁ।
ଲାଗିବାର ନାହିଁ, କବି ଲେଖେ ଅନ୍ୟମାନ ସମାଜର ଲାଗି ଲେଖେ।
ଠିକ୍ ଅଛି, ହେଲେ ବି ନିଜ ମନ ପ୍ରାଣ ଆତ୍ମାକୁ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ ବହି ଆପଣଙ୍କୁ ଭଲ ଲାଗିଥିବ।
ମତେ ଭଲ ଲାଗ୍ସି ଯେନ୍ଟାକି
ଆଜ୍ଞା, ସେଇଥିରୁ ପଦେ ଶୁଣେଇ ଦିଅନ୍ତୁ।
ପାଞ୍ଚ ଅମୃତ, ଅତି ଛୋଟ କବିତା। ପାଞ୍ଚ ଅମୃତ। ମାନେ ପାଞ୍ଚ ଅମୃତ ମାନେ ପଞ୍ଚାମୃତ।
ପଞ୍ଚାମୃତ, ଆଜ୍ଞା।
ପଞ୍ଚାମୃତ ବୋଇଲେ ଘି, ଗୁରସ, ଦହି, ମହୁ ଆର୍ ଗୁଡ଼ କେ ଏ ପାଞ୍ଚଟା ମିଶ୍ରଣ କି ପଞ୍ଚାମୃତ ବନେଇକରି ଆବାହମାନ କାଳରୁ ସେଟା ଚଲେଇ ଆସିছে।
ଆଜ୍ଞା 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 ହଁ, ଏଇଟା ଜାଣିଛନ୍ତି।
ସମ୍ବଲପୁରୀ ସାହିତ୍ୟ କହୁଛେ ସେଟା ପଞ୍ଚାମୃତ ନୁହେଁ। କାହିଁକି ବୋଇଲେ ଘି, ଗୁରସ ଆର୍ ଦହି ଗୋଟେ ଜିନିଷ।
ଗୋଟେ ଜିନିଷ, ଦୁଧ ସବୁ କ୍ଷୀରରୁ ବାହାରିଲା।
ହଁ, ମାନେ ଗୁରସ ଛିଡ଼ିଗଲେ ହେଲା ଦହି।
ଦହି, ସେ ଦୁଗ୍ଧରୁ ବାହାରିଲା।
ବାହାରିଲା ଘି।
ହୁଁ ହୁଁ
ଆର୍ ଗୁରସ ତ ଗୁରସ, ତିନିଟା ଗୋଟେ ଜିନିଷ। ଆମର ସାହିତ୍ୟ କହୁଛେ ଅମୃତ କାହାକେ କହେସନ୍? ଯେନ୍ଟା ମରି ଯାଏସି ତାକେ କହେସନ୍ ମୃତ। ମରିଗଲାଟା ମୃତ।
ମୃତ, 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 ହଁ, ଠିକ ଠିକ।
ନାଇଁ ମଲାଟା ଅମୃତ।
ଅମୃତ।
ହେନ୍ତା ନାଇଁ ମରଲା ପାଞ୍ଚଟା ଜିନିଷକେ ସମ୍ବଲପୁରୀ ସାହିତ୍ୟ କହୁଛେ ଯେ ଅମୃତ ଝରୁ ସାତ ସମୁଦରୁ, ସ୍ୱର୍ଗର ଜହ୍ନୁ, ମାର ଧନୁ, ମହତ ନୀତି ଧାରୁ, କବିର କଲମ ଗାରୁ। ତାର ହିନ୍ଦୀ ଅନୁବାଦ କଲେ କବି କୁମାର ହସନ ଯେ अमृत झरे सात समुद्रों से, आकाश के चांद से, माँ की छाती से, महत नीति के प्रवाह से, कवि का कलम की रेखा से। ଏଟା ଖୋଜିଲେ କେତେ ନି କେତେ କଥା ହେବା।
କଥା ତ କହୁଥିଲେ ଆଜ୍ଞା ସରିବନି, ଭିଡ଼ିଓ ଲମ୍ବା ହେଇଯାଉଛି। ତଥାପି ଆପଣ ପଦେ ଶୁଣେଇ ଦିଅନ୍ତୁ, ଆପଣ ଯେଉଁ ସମ୍ବଲପୁରୀ ଭାଷାରେ କବିତା ଲେଖିଛନ୍ତି, ଯେଉଁଟାକି ବହୁତ ଲୋକମାନେ ଭଲ ପାଇଛନ୍ତି, ଆଉ ସେଇଟା ପ୍ରତ୍ୟେକ ଘରେ ଚର୍ଚ୍ଚାର ବିଷୟ ହେଇଛି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି, ଏବଂ ଆପଣ ସେଇ ଗୀତ ଲୋକଙ୍କ ମୁଖରୁ ଶୁଣିକି ଆପଣ ଆନନ୍ଦିତ ହେଇଛନ୍ତି। ସେଇ ଗୀତରୁ ପଦେ ଖାଲି କହିଦିଅନ୍ତୁ।
ଲୋକ ଗୀତ ଯେନ୍ କହିଛେ। ଆମ ଅଞ୍ଚଳରେ ଗୋଟେ ଦେବୀ ଆବାହନ କରସନ୍।
ଦେବୀ ଆବାହନ କରସନ୍, ସେଟା ଲୋକ ଗୀତ ଏ।
ଲୋକଗୀତ।
ଲେଖଲା ଗୀତ ନୁହେଁ ସେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଟା ଧୁନକେଲ ଆଉ ବ୍ରହ୍ମପୁର ଗଞ୍ଜାମ ଢଣ କୁଇଲା ବୋଲସନ୍।
ଆଚ୍ଛା ଆଚ୍ଛା।
ଉତ୍ତରପ୍ରଦେଶରେ ଧନୁ କେଲି ବୋଲସନ୍। ଆମର ଆଡ଼େ ଧୁନକେଲ ବୋଲସନ୍।
ଧନୁକେଲ।
ଧନୁ ସେ ଧୁନକେଲ ଆମେ କହେସୁଁ।
ଧୁନକେଲ, ଧୁନକେଲ।
ହଁ, ଉତ୍ତରପ୍ରଦେଶରେ ଧନୁ କେଲି ବୋଲସନ୍।
ଆଚ୍ଛା ଆଚ୍ଛା।
ଆରୁ ହତା ବ୍ରହ୍ମପୁର ଗଞ୍ଜାମ ଆଡ଼େ ଢଣ କୁଇଲା ବୋଲସନ୍।
ଆଚ୍ଛା, ଢଣ କୋଇଲା।
ହଁ, ତ ସେଥିରେ ଦେବୀ ଆବାହନ କରାଯାଏ।
ଆଚ୍ଛା, ଦେବୀଙ୍କୁ ଆବାହନ କରାଯାଏ।
ହଁ, ସେ ଗୀତଟା ମତେ ଭାରି ପସନ୍ଦ ଲାଗ୍ସି।
ସେଇଟା ଆଜ୍ଞା ଟିକେ ଶୁଣେଇ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ବାଜ ଝୁମୁକା ବାଡ଼ିରେ, ବାଜ ବାଜ ମୋର ରତ୍ନ ହାଡ଼ି, ବାଜ ବାଜ ମୋର ଶିବ ଧନୁ ଯେ ଘୁମୁ ଘୁମୁରି ଅନୁଖନୁ, ସରଗ ଖେପିବୁରେ ବାଜନା ପାତାଲ ଚାପିବୁ। ବନ୍ଧୁ ଅଛେ ମୁଇଁ କୁଠି ସାଲ ଗୋ, ବନ୍ଧୁ ଅଛେ ଦଶ ଦିଗପାଲ, ବନ୍ଧୁ ଅଛେ ଧରତୀ ମାତା ଯେ 33 କୋଟି ଦେବୀ ଦେବତା, ଝୁମୁରି ଆସିବ ଯେ ତୁମେ ଝପେଇ ପଡ଼ିବ। ରାମ ରାମ ଶ୍ରୀ ହରି ରାମ ହୋ ରାମ ରାମ ଶ୍ରୀ ହରି ରାମ, ଗରୁଡ଼ ବାହନ ଖେ ରାମ କୌଶଲ୍ୟା ନନ୍ଦନ, କାଣ୍ଡକୁ ଦଣ୍ଡ ଧନୁ ଧର ହଉ ଶାସିଲ ଧରତୀର ଭାର, ପରୁଆ କୁମର ଯେ ତମେ ସୀତା ଦେବୀର ବର। କାଲି କରାଲି ମହାକାଲି ଗୋ କାଲି କାଲି ମା ମୁଡ଼ ମାଲି, ରଣେ ମତୁଆଲି ଗୋ ମା ତୁଇ ରକତ ମାଉଲି, ଲୋହ ଲୋହ ଜିଭ ତୋହର ଗୋ ହାତେ ଧରି ଖୋଡ଼ା କର୍ପୂର, ରୂପ ଭୟଙ୍କାର ଗୋ ମା ତୁଇ ବୁଲୁ ତିନି ପୁର। ଆସ ଆସ ମା ଠାକୁରାଣୀ ଗୋ ଦେବୀ ଦୁର୍ଗା ମନସା ମର୍ଦନୀ, ଜଗତର ଜନନୀ ଗୋ ତୋର ପାଦେ କରୁଛେ ଦଇନି। ଦହ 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 ନାରମାଲ ମା ଚହ ଚହ ମନ୍ଦାର ଫୁଲ, ବଦିଆ କରୁଛେ ଗୋ ମା ତତେ ଛଦିଆ କରୁଛେ। ଏଇଟା ଲୋକ ଗୀତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଇତା ଟୁଣୁ ସେତା ଟୁଣକେ ସେତା ଟୁଣୁ ସେତା ଟୁଣକେ ଆବାହମାନ କାଳୁ ଉତରି ଯାଇଛି।
ଏଇଟା ଚଳି ଆସୁଛି।
ଏଇଟା କାହାରି ଲେଖଲାଟା ନୁହେଁ।
ଯାହା ହଉ, ଆପଣ ଗୋଟିଏ ନିଶ୍ୱାସରେ ଏକା ଥରକରେ ନିର୍ଭୁଲ ଭାବରେ ଗାଇଦେଲେ। ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା ଶୁଣିକିରି। ଟିକେ ଆଜ୍ଞା ଆପଣ ଦେଖେଇଦେବେ, ମୁଁ ଯେଉଁ ଯେଉଁ ଆପଣ ପୁରସ୍କାର ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି, ମୁଁ ଏବେ କ୍ୟାମେରାରେ ତାକୁ କଏଦ କରିବାକୁ ଯାଉଛି। ଆପଣ ଟିକେ ଏଇଠୁ ଆରମ୍ଭ କରନ୍ତୁ, ଏ ଲାଇଟ୍ରୁ, ଏଇ ଯେଉଁ ସମାଜ ମାନପତ୍ର, ଏଇଠୁ ଆମେ ଆରମ୍ଭ କରିବା।
ଏଟା ସମାଜ ଯେନ୍ ପେପର ବାହାରୁଛି, ସମାଜରୁ ଦୁଇଥର ସମ୍ମାନିତ କରିଛନ୍ତି ସେମାନେ।
ଆଜ୍ଞା ଆଜ୍ଞା।
ଆଉ ସେଇଟା ମୋଦିଙ୍କର ବାର୍ଥଡେରେ ଯାଇଥିଲି।
ହଁ ହଁ।
ନର୍ମଦା ଡ୍ୟାମ୍ର ତଲେ ଗୋଟେ ଷ୍ଟାଚୁ ଗୋଟେ ତିଆରି ହେଇଛି। ବଲ୍ଲଭ ଭାଇ ସର୍ଦ୍ଦାର ପଟେଲଙ୍କର।
ହଁ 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 ହଁ।
ସେ ତା ସେ ଜାଗାକୁ ଯାଇଥିଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଇଁ ଆସିଥିଲେ।
ହୁଁ ହୁଁ।
ଅଣ୍ଡରଗ୍ରାଉଣ୍ଡ କେ ଢୁକାଲି ମତେ।
ହୁଁ ହୁଁ ହୁଁ।
ଆର୍ ସେ ଏଇଟା ଦେଖାଲି, ସେ ପାୱାର ହାଉସଟା ଦେଖାଲି।
ହୁଁ ହୁଁ ହୁଁ।
ତାରପରେ ଏଇଟା ଆଣିଲେ ଅକ୍ଷରଧାମ କେ, ଅକ୍ଷରଧାମ ଗାନ୍ଧୀନଗର କେ ଆଣିଲେ, ଗାନ୍ଧୀନଗରନୁ ବଡ଼ୋଦରା କେ ଆଣିଲେ, ବଡ଼ୋଦରାନୁ ସମ୍ମାନିତ କଲେ।
ବଡ଼ୋଦରା, ଆଚ୍ଛା ଆଚ୍ଛା।
ସେଟା ସେଟା ଓଡ଼ିଆରେ ଲେଖ ବୋଇଲେ କି ଆମର ସମ୍ବଲପୁରୀ ଭାଷାରେ ଲେଖ।
ବରୋଦା ଯୋଉଟା କହୁଛନ୍ତି। ଆଚ୍ଛା, ଏଇଟା ବୋଧେ ତେଲୁଗୁ ଭାଷା କି ତାମିଲ ଭାଷା?
ଅନୁବାଦ ଯେନ୍ଟା ରାଜମହେନ୍ଦ୍ରୀରେ ହେଲା, ସେଟା ସମ୍ମାନିତ କରିଛନ୍ତି ରାଜମହେନ୍ଦ୍ରୀରେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲେ କି ନି?
ଆଜ୍ଞା।
ଏଇଟା ହଉଛି ଡକ୍ଟରେଟ୍, ଜ୍ୟୋତି ବିହାର ୟୁନିଭର୍ସିଟି ଡକ୍ଟରେଟ୍ ଦେଇଛନ୍ତି ତା।
ହୁଁ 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 ହୁଁ। ଆଜ୍ଞା ଆଜ୍ଞା।
ଏଇଟା ମାନେ ଏଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ଦେଇଛି। ଦେଖୁଛନ୍, ଓଡ଼ିଶା ସାହିତ୍ୟ ଏକାଡେମୀ କି?
ହଁ ହଁ
ହଁ। ତାପରେ ଏଇଟା ହେଉଛି ଇଏ କାଁ ସମ୍ମାନ କି ଏଇଟା?
ସାଉଥର୍ନ କଲଚର ସେଣ୍ଟର ଏଇଟା।
ନାଇଁ।
ତାଞ୍ଜୋର, ତାଞ୍ଜୋର।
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 ଏଇଟା ତାଞ୍ଜୋର।
ମଦୁରାଇ।
ମଦୁରାଇ, ମଦୁରାଇ ସମ୍ମାନ।
ଆଜ୍ଞା ଆଜ୍ଞା।
ଏଇଟା ତିନିଟା ଜାଗାରୁ ସମ୍ମାନ ଦିଆହେଇଛି। ମଦୁରାଇ ସମ୍ମାନ ମାଡ୍ରାସରେ।
ହଁ, ଦେଖୁଛନ୍ତି ତ ପୁରା।
ଏଇଟା ହେଉଛି ରାଜୀବ ଗାନ୍ଧୀ ସମ୍ମାନ।
ରାଜୀବ ଗାନ୍ଧୀ ତ ଠିକ୍।
ଆଉ ଏଇଟା ମାନେ
ଏଇଟା ଦେଖନ୍ତୁ, ପୁରା ଘର ମୁଁ ଖାଲି ଥରେ ବୁଲେଇ ଦେଉଛି। ଘର ଚାରିପଟ ଯାକ କାନ୍ଥ ସାରା ମାନପତ୍ର ସମ୍ମାନରେ ପୁରା ଭର୍ତ୍ତି ହେଇକି ରହିଛି। ଦେଖନ୍ତୁ, ଇଏ ହେଲା ତଳ ଥାକ, ଇଏ ହେଲା ମଝି ଥାକ, ଏଇଟା ମଝି ଥାକ, ଏଇଟା ତଳର ଥାକ, କାଚର ଫ୍ରେମ୍ ହେଇଛି। ଏଇଟା ତୃତୀୟ ଥାକ।
ଏଇଟା ସବା ଉପର ଥାକ, ଚତୁର୍ଥ ଥାକ। ଏପଟେ ସେମିତି ଦେଖନ୍ତୁ।
16 ତାରିଖ କେନ୍ ଯିବ ଟୁଡ଼ା ଦେଖମା ର, ମୁଇଁ କାଲି ସକାଳେ ହିଁ କହିପାରମି, ଇହାଦେ ମୁଇଁ ନି କହିପାରେ କେନ ଅଛି କି କାଣା ଯେ।
ଏସବୁ ଯେଉଁ ଭୀମ ଭୋଇଙ୍କ ଯେଉଁ ତାଳପତ୍ର ବିଞ୍ଚଣା ସେତେବେଳେ ଦେଖାଉଥିଲି। ଦେଖନ୍ତୁ କେତେ ଆୱାର୍ଡ଼ ସବୁ ମିଳିଛି।
ହଁ, ମୁଇଁ କାଲିକେ କହିପାରମି, କହିପାରେ।
ଆଜ୍ଞାଙ୍କୁ।
ଏଇଟା ଦୁବାଇରୁ, ଏଇଟା ବିଦେଶର ସୁନା।
ଆଚ୍ଛା, ଏଇଟା ବିଦେଶର।
ଏଇଟା ମୂଲ୍ୟବାନ ପଥରଟିଏ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ପଠାନ ମାନଙ୍କର ସିମ୍ବଲ ହେ।
ଆଚ୍ଛା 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 ଦେଖନ୍ତୁ, ବହୁତ ଆହୁରି ବହୁତ ଅଛି।
ବହୁତ ଅଛି।
ଆପଣ ତାକୁ ରଖିଛନ୍ତି ଗଦା କରି କହୁଥିଲେ, ମାନେ ଜାଗା ନାହିଁ। ଏଇଟା ତ ଆହୁରି ବଡ଼ ଯଦି ହେବ, ସରକାର ଯଦି ଚାହିଁବେ ଆକୁ ଆଉ ଥରେ ପୁନର୍ ମାନେ ନିର୍ମାଣ କରିକି ଭଲ ଭାବରେ
ସମ୍ବାଦର ଏଇଟା ସମ୍ବାଦ ଆର୍ ସେଇଟା ସମାଜର, ଫେର ଏଇଟା ଗୋଟେ ସମାଜର।
ସେଟିଂ କରିକି ରଖେଇବେ। ଆଜ୍ଞା, ହଁ, ଇଏ ବି ସମାଜର।
ହଁ।
ଠିକ୍। ଏଇଟା ଜଗତସିଂହପୁର ବଟ ଶ୍ରୀକ୍ଷେତ୍ର, ପାଟଣୀ ଗାଁ, ଜଗତସିଂହପୁର।
ଏଇଟା ହଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆଚ୍ଛା, ହଁ।
ମାନେ ନକଲି ଶ୍ରୀକ୍ଷେତ୍ର ଗୋଟେ ଅଛି, ପୁରା ପୁରୀ ବାଗିର ତିଆରି ହେଇଛି ସେଟା।
ସେଇଟା ବୋଧେ ଧ୍ୟାନକୁଦ ହେଇଥିବ ବୋଧେ।
ହେଁ?
ବୋଧେ ଧ୍ୟାନକୁଦ ହେଇଥିବ।
ଜଗତସିଂହପୁର।
ହଁ, ଜଗତସିଂହପୁର ଜିଲ୍ଲା। ହଁ, ଜଗତସିଂହପୁର ଜିଲ୍ଲା ସେଇଟା।
ହଁ।
ଦେଖନ୍ତୁ, ପୁରା ଏକଦମ କାନ୍ଥ ସାରା।
ଏଇଟା ଦେଖନ୍ତୁ, ଏଇଟା ଆସନ୍ତୁ ଦେଖନ୍ତୁ।
ଆଜ୍ଞା, ଏଇ ଦେଖନ୍ତୁ କେମିତି ଗଦା ହେଇଛି ସବୁ।
ଏଇଟା ହଉଛି ମାନେ ତିରୁପତି ସମ୍ମାନ ମାଡ୍ରାସର।
ଆଚ୍ଛା ଆଚ୍ଛା
ଏଇଟା ଝାନ୍ସୀ ଲକ୍ଷ୍ମୀବାଇ ସମ୍ମାନ।
ଉପରେ ସେ ପଛପଟେ ଅଛି, ମାନେ ଏତେ ରହିଛି ଯେ କୁନ୍ଦା କୁନ୍ଦି ହେଇକିରି।
ଝାନ୍ସୀ ଲକ୍ଷ୍ମୀବାଇ ସମ୍ମାନ।
ଆଚ୍ଛା, ମାନେ ସବୁ ଗୁଡାକ ଦେଖେଇ ବି ହଉନି, ମାନେ ପୁରା ପଛକୁ ପଛ ରହିଛି।
ଏଇଟା ହଉଛି କୋଶି ସମ୍ମାନ। କୋଶି ସମ୍ମାନ ବିହାର ଆଉ ମିଥିଳା ମଝାରେ ଅଛି ନଦୀଟା।
ମିଥିଳା ଆଚ୍ଛା ଆଚ୍ଛା
ଏଇଟା ଇଏ ହଉଛେ ଗୋଟେ କେଉଟ ଝିଅଟେ, ତାର ନାଁ ହଉଛେ ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧା।
ତାକୁ ମାଛ ଅଧା କରାହେଇଛି।
ହଁ, ମାଛ ଅଧା ଅଧା ମଣିଷ ଆଉ, ହଁ।
ତାକେ ଡଙ୍ଗା ଉପରେ ରେପ୍ କରିଥିଲେ ପରାଶର ମୁନି। ତାଙ୍କର ଗର୍ଭରୁ ଜନ୍ମ ହେଲେ ବେଦବ୍ୟାସ।
ହଁ, ଏଇଟା କଥିତ ଅଛି, ହଁ।
ତାପରେ ସେ ଛୁଆକୁ ନେଇକରି ପଳେଇଗଲେ, ତାକୁ ବିହା ହେଲେ ଶାନ୍ତନୁ ରାଜା।
ଶାନ୍ତନୁ।
ତାଙ୍କ ନାଁ ହେଲା ସତ୍ୟବତୀ।
ଆଜ୍ଞା। ହଁ, ଏଇ ଦେଖନ୍ତୁ, ଏପଟେ ବି କାନ୍ଥରେ ଏପଟେ ପୁରା, ମୁଁ ତ ଦେଖେଇ ବି ପାରୁନି ଏତେ, ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତଥାପି ମୁଁ ଶୀଘ୍ର ଶୀଘ୍ର ଦେଖେଇ ଦେଉଛି। ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ ଆମର କବି ମହୋଦୟଙ୍କୁ କେତେ ସମ୍ମାନ ଦିଆଯାଇଛି ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ମଧ୍ୟ ତାଙ୍କୁ ସମ୍ମାନ ମିଳିଛି। ଆମେ ଓଡ଼ିଶାବାସୀ ଆଜି ତାଙ୍କ ପାଇଁ ଗର୍ବିତ ଏବଂ ଆମର ଛାତି ଆଜି କୁଣ୍ଢେମୋଟ ହେଇଯାଉଛି ଫୁଲିକି, ଏଇଭଳି କବିଙ୍କୁ ଆମେ ପାଇକିରି ଆମ ଓଡ଼ିଶା ମାଟିରେ। ଦେଖନ୍ତୁ, ମୁଁ ଖାଲି ଜଷ୍ଟ ପୁରା ଗୋଟେ ଗୋଟେ ଦେଖିଲେ ତ 2 ଘଣ୍ଟା ଲାଗିବ, ଆଉ ଏତେ ବଡ଼ ଭିଡ଼ିଓ ତ କରିହେବନି। ମୁଁ ଖାଲି ଜଷ୍ଟ ଏମିତି ବୁଲେଇ ଦେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ସେଇଠୁ ମୁଁ ଛାଡ଼ିଥିଲି ସେ ଲାଇଟ୍ ପାଖରୁ। ଏଇ ଦେଖନ୍ତୁ, ଏଇଟା ଉପର ଥାକ, ଏଇଟା ମଝି ଥାକ, ଏଇଟା ମଝି ଥାକ। ଏଠି ବୀର ସୁରେନ୍ଦ୍ର ସାଏଙ୍କର ବି ଏଠି ଅଛି ଫଟୋ, ଶହୀଦ ବୀର ହଟେ ସିଂ। ଏଇଟା ହେଉଛି ତୃତୀୟ ଥାକ। ଏଇଟା ଆଜ୍ଞାଙ୍କୁ ଚେୟାର ପୁରସ୍କାର ମିଳିଛି। ଏ ଦେଖନ୍ତୁ କେମିତି ଗଦା ହେଇଛି ସବୁ, ଆହୁରି ଭିତରେ ଅଛି। ଦେଖିଲେ ତ କବି ଆଜ୍ଞା ଶ୍ରୀଯୁକ୍ତ ହଳଧର ନାଗଙ୍କ ତାଙ୍କର ଯେଉଁ ସମ୍ମାନ ସବୁ ମିଳିଛି, କେତେ ପରିମାଣରେ ଏଠି ଘର ସାରା ଗଦା ହେଇକି ରହିଛି। ଚାରିପଟେ ଦେଖନ୍ତୁ, କାନ୍ଥର ଚାରିପଟେ କେଉଁଠି ବି ଟିକେ ଫାଙ୍କା ନାହିଁ। ଏପଟଟା ବି, ଏପଟ ମୁଁ ଦେଖେଇନି। ଏଇଟା ଗୋଟେ ଦେଖନ୍ତୁ, କାନ୍ଥର ସେପଟେ ଦେଖେଇଥିଲି ଆପଣମାନଙ୍କୁ, ଏଇଟା କାନ୍ଥର ଏପଟେ ଦେଖନ୍ତୁ। ଯାହା କହୁଥିଲେ ଆଜ୍ଞା, ସତରେ ଶହ ଶହ ନାହିଁ, ହଜାର ହଜାର ସଂଖ୍ୟାରେ ହେବ।
ସେ ପଗଡ଼ି ଦୁଇଟା ଥୋଇଦେଲି ଖାଇଲି ମେଲା ଯାହା ଥିଲା।
ଦେଖନ୍ତୁ, ଇଏ ବି ଅଛି 5ଟା ଲାଇନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଏଇଭଳିଆ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ବରଗଡ଼ ଜିଲ୍ଲାର ଘେଁସ ଗାଁରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।